ହେଲା ଉପରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେଉନି ବିଜେଡି। ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବ ନାହିଁ ବିଜୁ ଜନତା ଦଳ। ଏନଡିଏ ଓ ଇଣ୍ଡି ମେଣ୍ଟଠାରୁ ସମଦୂରତାର ଦ୍ୱାହି ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ଏଭଳି ନିଷ୍ପତ୍ତି ପରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆଜି ଭୋଟ ପଡୁଛି। ସିପି ରାଧାକ୍ରିଷ୍ଣନ ଆଉ ବି ସୁଦର୍ଶନ ରେଡ୍ଡୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଦେଶର ଆଗାମୀ ଉପରାଷ୍ଟ୍ରପତି କିଏ ହେବେ, ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ। ନମ୍ବର ଗେମ୍ରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଗୁଆ ଥିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ବିରୋଧୀ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀ ଏବେ ବି ସାଂସଦଙ୍କ ଅନ୍ତରାତ୍ମା ଉପରେ ଭରସା କରିଛନ୍ତି, ଯାହାକି ଏଥରର ଉପରାଷ୍ଟ୍ରପତି ନିର୍ବାଚନକୁ ଅଧିକ ରୋଚକ କରୁଛି। ସବୁଠୁ ବଡ଼ କଥା, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଭାଗ ନେଉନାହିଁ। ଏନଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତାର ଦ୍ୱାହି ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଆଜି ବିଜେଡିର 7 ରାଜ୍ୟସଭା ସାଂସଦ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ନାହିଁ। ବିଜେଡିର ଏଭଳି ନିଷ୍ପତ୍ତି ପରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି ସଂସଦର ମୋଟ 781 ସାଂସଦ। ସନ୍ଧ୍ୟା 6ଟାରେ ଭୋଟ ଗଣତି ହେବ। ତେବେ ଭୋଟିଂ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଅନ୍ୟପଟେ ସାଂସଦ କିରଣ ରିଜିଜୁଙ୍କ ଘରେ ଏନଡିଏ ସାଂସଦ ଏକଜୁଟ ହୋଇଥିବା ମଧ୍ୟ ସୂଚନା ମିଳିଛି। Bureau report, ATV Odisha live.